On my back, stay lit like a matchstick. We ain't coming back, I swear. Just let
ବଣଭୋଜି ତମେ ଯେମିତି କର, ମାଲ ହେଇଛି ମାଲ।
See the magic happen. They got us a quick change, so we like 'em in phase. I just bought a new watch, time to make my wrist ring. The zero gravity keeps elevating me.
Hello guys, welcome back to the channel Jai Jagannath. So ଆଜି ହେଉଛି 7th of March and ମୋ ସାଇଡ଼୍ ଅଛି ବାଲା। ବାଲା ଗୋଟେ ୟଙ୍ଗ କ୍ରିକେଟର ବର୍ତ୍ତମାନ ସେ। ଆଜି ଆମେ ଯାଉଛୁ ଗୋଟେ ମ୍ୟାଚ୍ ଖେଳିବାକୁ, ସେମିଫାଇନାଲ୍ ମ୍ୟାଚ୍। ଆ ପୂର୍ବରୁ ଯେଉଁ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଥିଲା, ତା ପାଇଁ ତାପରେ ମୁଁ ବ୍ଲଗ୍ଟା କରିଥିଲି, ବ୍ଲଗ୍ଟା କମ୍ପ୍ଲିଟ୍ କରିପାରିଲିନି, ମ୍ୟାଚ୍ରେ ଏତେ ପଶିଯାଇଥିଲି ଆଉ ସେଥିପାଇଁ କରିପାରିନଥିଲି। ଫାର୍ଷ୍ଟ ମ୍ୟାଚ୍ରେ ଆମେ 230 ରନ୍ ଆରାଉଣ୍ଡ, 31 ଚେଜ୍ କରିଦେଇଥିଲୁ, that too in 15th over, 15 over ଭିତରେ। 15 ଓଭର ଭିତରେ ଗୋଟେ ବଲ୍ ବାକି ଥାଇ ଆମେ ଚେଜ୍ କରିଥିଲୁ। ବହୁତ ମାନେ କଣ୍ଟେଷ୍ଟ ମ୍ୟାଚ୍ଟା ହେଇଥିଲା, ବଢ଼ିଆ ହେଇଥିଲା। ମୁଁ 35-40 ରନ୍ ଖଣ୍ଡ କରିଥିଲି। ବାଲା ଭଲ ବୋଲିଂ କରିଥିଲା। ବ୍ୟାଟିଂ ତ ପଡ଼ିନଥିଲା ରେ। ଯେଉଁ ଜାଗାକୁ ମ୍ୟାଚ୍ ଖେଳିଛୁ ସେଇଟା ହେଉଛି ଆମର ସିଠାଳ। ସିଠାଳ ମାନେ ଆମ ଜଗତସିଂହପୁର ଲାଇନ୍ ସେଇଟା ଆସେ। ଜଗତସିଂହପୁର ଲାଇନ୍ ମାନେ କେମିତି ଆମେ ଅଡ଼ଶପୁର, ଅଡ଼ଶପୁରରୁ ସେ ତଣ୍ଡିକଣା ବ୍ରିଜ୍ ହେଇକି କସରଦା ହେଇକି ସେଇଟା ଆପଣଙ୍କର ସିଠାଳ ପଡ଼ିବ। ସେ ଜାଗାଟା ବଢ଼ିଆ ଜାଗାଟା, ଲୋକେସନ୍ ବହୁତ ବଢ଼ିଆ। ଆଉ ସେଇ ବାଟକୁ ଗଲାବେଳେ ତଣ୍ଡିକଣା ବ୍ରିଜ୍ ପରେ ଗୋଟେ ବଢ଼ିଆ ମାନେ ପିକନିକ୍ ସ୍ପଟ୍ ଗୋଟେ ଅଛି। ତ ଲାଷ୍ଟ ମ୍ୟାଚ୍ ଆମେ ଯେତେବେଳେ ଯାଇଥିଲୁ, ମାନେ ମୋର ଆକ୍ଚୁଆଲି ସେ ମାମୁଁ ଘର ଏରିଆ, ମୁଁ ବହୁତ ଭଲସେ ସେ ଜାଗା ସବୁ ଜାଣିଛି। ତ ଲାଷ୍ଟ ଟାଇମ୍ ଯେବେ ଆମେ ଯାଇଥିଲୁ, ତ ମୋ ମାଇଣ୍ଡ ଗୋଟେ ଆସିଲା କି ଆରେ ଟିକେ ଜଲ୍ଦି ଯଦି ଆମେ ମ୍ୟାଚ୍ ପାଇଁ ବାହାରିବା, ଏଇଠି ଗୋଟେ ଛୋଟିଆ ଗୋଟେ ଭୋଜି କରିକି ଆମେ ଯାଇପାରିବା। ତ ସେଇ ପ୍ଲାନ୍ ଅଛି। ଆଉ ସବୁ ମୁଁ ଜିନିଷ ରେଡ଼ି କରି ଆଣିଛି, ଆପଣଙ୍କୁ ଦେଖେଇବି, ଲୋକେସନ୍ ବି ଦେଖିବେ କେତେ ବଢ଼ିଆ ଲୋକେସନ୍। ସେଇଠି ଆପଣଙ୍କୁ ଦେଖିବି କ'ଣ କ'ଣ ଜିନିଷ ସବୁ ଆଣିଛି, କ'ଣ କ'ଣ ରେଡ଼ି କରିଛି। ବାକି ଏବେ ଆହୁରି ତିନି ଜଣ ପିଲାକୁ ମୋତେ ପିକ୍ କରିବାର ଅଛି, ଆଗରେ ସେମାନେ ମୋତେ ୱେଟ୍ କରିଛନ୍ତି। ଗୌତମ ସ୍ୱାଇଁ ଆଣ୍ଡ ରଶ୍ମି ଆଣ୍ଡ ଦିଲୀପ, ଏମାନେ ସବୁ ବାଙ୍କୁଆଳର ପିଲା ଆଣ୍ଡ ଭଲ ଖେଳନ୍ତି କ୍ରିକେଟ୍, କର୍କ ବଲ୍ରେ ବଢ଼ିଆ ଖେଳନ୍ତି। ତ ସେମାନେ ସବୁ ଆଜି ମ୍ୟାଚ୍ ଖେଳି ଯାଉଛନ୍ତି ସମସ୍ତେ। ତ ସାଙ୍ଗ ହେଇକି ଆମେ ଯିବୁ, ଭୋଜିଟା ହେବ, ବାଲ ମସ୍ତି କରିବା। ଆଉ ସୋ ଆମେ ଯେଉଁ ଏବେ ସିଠାଳ ଯାଉଛୁ, ଏଇଟା ଡାଇରେକ୍ଟ ଆମେ ନଖରା ହେଇକି ଯାଇପାରିଥାନ୍ତୁ, ନଖରା ଅଡ଼ଶପୁର ହେଇକି ଭିତରେ ପଶି ଯାଇପାରିଥାନ୍ତୁ, ବଟ୍ ଆମେ ଏ ରାସ୍ତାଟା ଟିକେ ଅଲଗା ନେଉଛୁ ଜଷ୍ଟ because ସେମାନେ ତିନି ଜଣ ଖେଳିବେ, ଗୌତମ, ଦିଲୀପ ଆଉ ରଶ୍ମି। ତ ସେଥିପାଇଁ ତାଙ୍କୁ ମୁଁ କହିଦେଇଛି, ତମେ କାହିଁ ଏଠି ଏତେ ବାଟ ଆସିବ ମୋ ପାଖକୁ, ମୁଁ ଏପଟେ ତ ଯିବି, ଆମେ ଏପଟେ ଭିତର ବାଟ ହେଇକି ଯିବୁ। ଭିତର ପଟେ ଆଗରୁ ସର୍ଟକଟ୍, ଏଇଟା ଆକ୍ଚୁଆଲି ସର୍ଟକଟ୍ ଟାଇପ୍ର ଭିତର ବାଟଟା। ଆଗରୁ ଆମେ ଏପଟେ ବହୁତ ଯାଉଥିଲୁ, ମାନେ ଏଇ ଭିତର ବାଟ ରୋଡ଼ ଦେଇକି, ସେ ରଙ୍ଗ ବଜାର ଭିତରେ ହେଇକି, ସେ ହେଇକି ସେ ସର୍ଟକଟ୍ ପଡ଼ୁଥିଲା ଆମ, ପୁରା ଡାଇରେକ୍ଟ ଅଡ଼ଶପୁର ପାଖରେ ବାହାରିବୁ। ଏବେ ତ ବଢ଼ିଆ ବ୍ରିଜ୍ ଫ୍ରିଜ୍ ସବୁ ହେଇଗଲାଣି। ଖରାଟା ଟିକେ ହେଲାଣି, ମାନେ ଏତେ ଜୋରେ ହେଇନି, ବଟ୍ ହେଲାଣି। ଆଚ୍ଛା, ମେନ୍ ଜିନିଷ ହେଉଛି ରଖିବା କେମିତି? ପାଣିଟା ଆଗକୁ ନେଇଯିବା।
ପାଣିଟା ଗୋଡ଼ ତଳ ରଖିଦେବାନି ଆଗରେ।
ହଉ।
କଣ 20 ଲିଟର ଇଏ ଆଣୁଥିଲୁ ବା?
କ'ଣ 20 ଲିଟର ଆଣିଥାନ୍ତି?
ଜାର୍କିନ୍ କହୁଥିଲୁ।
ନାଇଁ, ଏଇଥିରେ ହେଇଯିବ ଆମର। ହଉ, ହ୍ୟାଲୋ ହ୍ୟାଲୋ ଦିଲୀପ, ହ୍ୟାଲୋ ହ୍ୟାଲୋ। ଏତେ ସବୁ କାହିଁ ବ୍ୟାଗ୍ ଫ୍ୟାଗ୍ ଧରିକି ହେଇଛ?
ବ୍ୟାଗ ତାଙ୍କୁ କଣ?
ବହୁତ ଦିନ ପରେ ଆସୁଛି ତ ଏ ବାଟରେ। ଅଡ଼ଶପୁର ଆମେ ପହଞ୍ଚି ଗଲୁଣି, ଆଉ ଟିକେ ଆଗରେ ଆମ ସ୍ପଟ୍ ପଡ଼ିବ, ସେଇଠି ଆମେ ଭୋଜିଟା କରିବା। ଓ, ଆମେ ପହଞ୍ଚି ଗଲୁଣି, ତଣ୍ଡିକଣା ବ୍ରିଜ୍ କ୍ରସ୍ କରିସାରିଲୁଣି। ଏଇଠି କେଉଁଠି ଗୋଟେ ରଖିବା। ଏଇଟା ବଢ଼ିଆ ଫୁଟବଲ ଗ୍ରାଉଣ୍ଡଟା ଅଛି। ଏ ଗ୍ରାଉଣ୍ଡ ତଳକୁ ଦେଇକି ଛାଇ ଅଛି ନା?
ଏଇ ତୋଟା ହବ।
କ'ଣ ସେପଟେ?
ତୋଟା।
ମୁଁ କହୁଛି ଏଇଠି ଗଛ ଅଛି ବା।
ଅଛି ଏଇଠି ବାଟ।
ଆରେ ଏଇଠି ଗଛ ଅଛି, ସେ କଣରେ ଗଛ ଅଛି। ଏଇପଟ ସାଇଡ୍ ନଈ ପଟକୁ ରହିବା। ଏଇ ତୁଣ୍ଟା ଗଛ ନା, ସେ ତୁଣ୍ଟା ଗଛ ପଳେଇବା।
ନାଇଁ, ଥୁଣ୍ଟା ସେ ଛାଇ।
ଛାଇ ଅଛି ବା।
ଇଏ ଛାଇ କଣ ଛାଇବ?
ଆଚ୍ଛା ହଉ, କୋଉଠି ଗାଡ଼ି ଗଡ଼ିଆ ଦେଖ।
ସେଇଠି ଗାଡ଼ି ଗଡ଼ି ହବ।
କୋଉଠି ଗାଡ଼ି ଗଡ଼ିବ ଥିବ ତାହେଲେ ଗାଡ଼ି ଗଡ଼ିବାକୁ ନା?
ଏଇଠି ବା।
ଗାଡ଼ି କାହିଁ ଗଡ଼ିବନି?
ଏ ସେଇଠିକି ନେଇଯା, ସେଇଠିକି।
କୋଉଠି?
ସେ ଛାଇକି, ସେ ଛାଇ।
ଓକେ, ସ୍ପଟଟା ଏମିତି, ଏ ନଈଟା ଏପଟେ, ସେପଟେ ବ୍ରିଜ୍। ହଁ, ସେଇଟା ଖାଲି କାଟି ନେଇଯାଉନୁ। ଏଇଟା ଉଠେଇଲୁ ପାଣି ବୋତଲଟା। ଧରିଲୁ ରଶ୍ମି। ଏଇଟା ଥାଉ ଭିତରେ ନା, ଭାତଟା ଥାଉ।
ଆଚ୍ଛା, ହଁ, ଓକେ, ରେଡ଼ି ରେଡ଼ି। ଜାଗା ମୋବାଇଲ ଜାଗାଟା ହେଇଛି।
ପବନଟା ଟିକେ।
ଏ ପବନ ହବନି।
ଏଇଠି ବସିବୁ, ଏଇଠି ରୋଷେଇ କରିବୁ।
ରେଡ଼ି। ଟିକେ କଣକୁ ଲଗା, ଯେମିତି ପବନଟା ରୋକିବ।
ପବନ ଯାହା ବି ହବ, ଖୋଲା ଜାଗାଟା, ପବନ ଯାହା ବି ହେଲେ ହବ।
ହୁଁ। ରେଡ଼ି। ଟିକେ ଜୋର ବସ, ଜୋର ଲଗାଅ। ମୁଁ ଆକ୍ଚୁଆଲି ଘରୁ ସବୁ ରେଡ଼ି କରିକି ନେଇ ଆସିଥିଲି। ଲୁଣ, ଏଇଟା ଆମର ଟମାଟର କଞ୍ଚା ଲଙ୍କା ଭିତରେ ଅଛି। ଏଇଟା ଅଦା ରସୁଣ ପେଷ୍ଟ, ପିଆଜ।
ତେଲ।
ତେଲ ବି ସବୁ ଆସିଛି, ମସଲା ସବୁ ରେଡ଼ି, ସବୁ ଆସିକି ରେଡ଼ି ହେଇକି ଅଛି, ଖାଲି ରୋଷେଇଟା ଆମର ହେବ। ରେଡ଼ି। ପାଣି ଥିଲା କି ରେଡ଼ି? ଯଦି ଆସିବ। ये है असली ଜଙ୍ଗଲ ବାଲା। ଏଇଟା ହେଉଛି ବଣଭୋଜି ନା?
ଲୁଣ ପକଉନୁ।
ରହ ଟିକେ। ସେ ବାଲା, ତୁ ଖାଲି ପେସ୍ ବୋଲିଂ କଲେ କ'ଣ ହବ? ଟିକେ ଖୋଲା ଖୋଲି କରି ଆସିକି।
ଅଳ୍ପ ପକା, ହଁ।
ତୁ ତ ବାହା ହେଲା ପରେ ତୋ ସ୍ତ୍ରୀ ରୋଷେଇ କରିବନି, ତୁ କରିବୁ। ଏ ଆଡ଼େ।
ବାଲା କାଲି ଗୋଟେ କ୍ୟାଚ୍ ଛାଡ଼ିଦେଲା ପରଦିନ।
କ୍ୟାଚ୍ ବଳଉଛୁ?
କ୍ୟାଚ୍ ଗଳେଇ।
ରଖିଦେ, ରଖିଦେ, ରଖିଦେ।
ମନେ ପକା।
ସେ ମଉସା ବସିଛନ୍ତି ସେଠି। ଆରେ, ଏଇଥିରୁ ଗୋଟେ ନେଇ ଆସିବା କିରେ, ରୋଷେଇ କରିବା, ଭିଡ଼ିଦେବା ଗୋଟେ। ହଁ, ପିଆଜ ଟିକେ ହେଲାଣି। ପିଆଜଟା ବ୍ରାଉନ୍ ହବ ଭଲ କି? ପିଆଜଟା ଭଲ ବ୍ରାଉନ୍ ହେଲେ ଅଦା ରସୁଣ ପେଷ୍ଟଟା ପକେଇବା। ଓ ମାଲ ଲୋକେସନ୍ ନା, କେମିତି ଲାଗିଲା ବାଲା? ପୂର୍ବ ଥରକ ଆମେ କଥା ହେଇଥିଲେ କରିବା ବୋଲି। ହଁ, ଫାଇନାଲ୍ ଯଦି ଗଲେ ପୁଣି ଆହୁରି ବଡ଼ ଆକାର ହେବ। ଏଇଟା ଯେଉଁ ଛୋଟ ଆକାର ହେଲା, ପୁରା ସବୁ ପିଲାଙ୍କୁ ଡାକିକି ବସେଇବା ଏଇଠି। ହେଲା, ସମସ୍ତେ ପଳେଇ ଆସିବେ 11। କିନ୍ତୁ ଫାଇନାଲ୍ ମ୍ୟାଚ୍ରେ ଆହୁରି ଜଲ୍ଦି ଆସିବାକୁ ପଡ଼ିବ, କାରଣ ବହୁତ ଜଣ ପାଇଁ ହେବ। ତ ସେଇ ହିସାବରେ ରଖିବୁ, ଯେତେ ଖେଳେଇକି ରଖିବୁ। ଟିକେ କମେଇ ଦେଉନୁ। ଏ ଜାଣିନି କୁଲୁ, ବହୁତ ଦିନ ହେଲାଣି ସିଏ ମୋର ହାତର ଖାଇନି ତ, ସେଥିପାଇଁ ଆଜି ସେ ଖାଇଦେଲା ପରେ କହିବ ଆଉ।
ରସୁଣ ପକେଇଲୁ? ରସୁଣ ପକଉନୁ।
କ'ଣ ପକେଇବି?
ରସୁଣ, ଅଦା।
ଆବେ, ଅଦା ରସୁଣ ପେଷ୍ଟ ପଇଲା ପରା।
ଏଥିରେ କ'ଣ?
ସିଏ କ'ଣ, ସେ ଟମାଟର ଅଛି ବା। ଓହୋ, ଡ୍ରୋନ୍ଟା ଟିକେ ଉଡ଼ା ଏଠି। କାମ କରିବା, ଡ୍ରୋନ୍ ଉଡ଼େଇବା। ଏ ଜାଗାଟା କେତେ ସୁନ୍ଦର, ଡ୍ରୋନ୍ ଉଡ଼େଇକି ଆପଣମାନଙ୍କୁ ମୁଁ ଦେଖାଉଛି। କ'ଣ କହୁଛୁ, ଡ୍ରୋନ୍ ଉଡ଼େଇବା? Ready ready.
Rise up from the ashes, wings on my back, stay lit like a matchstick. We ain't coming back, I swear. Just let go and see what happens. Gotta let go to see the magic happen. They got us a quick change, so we like 'em in phase. I just bought a new watch, time to make my wrist ring. The zero gravity keeps elevating me. The zero gravity. They got us a quick change, so we like 'em in phase. I just bought a new watch, time to make my wrist ring. The zero gravity keeps elevating me. Born in the darkness, fight for the light. If this ever die, I'ma fight for my life. Keep fighting on, I keep fighting on. We keep moving on.
କିନ୍ତୁ ପାଣି ଛାଡ଼ିଲାଣି। ଯାହା ଜରି ଆଉ ଇଏ ରହିଲା, ବୋଟଲ ଫୋଟଲ ସବୁ ଗୋଟେ ଜାଗାରେ ରଖ, ଏକାଥରେ ଫୋପାଡ଼ିବା। ପକଉ ପକଉ। 2 କିଲି ମାଂସ।
2 କିଲି?
ନା, 1.5 କିଲି। ଦୂରେଇକା। ତଳୁ ଝୋଳ ଆଣୁନୁ, ଘାଣ୍ଟିକି ଦେ।
ହେଉନି।
ହୁଁ।
ବାଲା କଣ ରାଗିଲା, ଖାଇବନି କହୁଛି।
ରାଗିଗଲା?
ହଁ।
ହଁ, ଟିକେ ଖାଇଦେ ଆଉ। ୱାଓ,
ଲୁଣ ପଡ଼ିବ।
ନା, ଅଧଘଣ୍ଟା 40 ମିନିଟ୍ ଭିତରେ ସବୁ ହେଇଗଲା ଆମର।
ଦେଖ। ଆରେ ଏଇଠି ରାଜେଶ ସବୁ ଆଇଲା, ଆଳୁ ତ ଆଣିନୁ।
କଣ୍ଟା ନବ ଖାଇବୁ? ଏ ଖାଇବ ରେ,
ଖାଇଦେ, ଖାଇଦେ, ଖାଇଦେ।
ଖାଇଦେ। କ'ଣ ଭାଇ, ବଣଭୋଜି ତମେ ଯେମିତି କର ବଢ଼ିଆ ଲାଗିବ।
ଗୋଟେ ପ୍ଲେଟ୍।
ମୋତେ ଅଳ୍ପ ଟିକେ ନଥିବ। ଦେଖୁନୁ, ଭାତ ଟିକେ ନେବ, ତୁ ବାଡ଼େ, ତୁ ବାଡ଼େ।
ଖାଇଦେ। ଆଉ କିଏ ଆସିବ ଖାଇବ ନା କଣ ରାଜେଇ? ଖାଇବନି ତ?
ଆଉ ରଶ୍ମି, ଜଙ୍ଗଲ ମେ ମଙ୍ଗଲ ବାଲା।
ଭଲ ଲାଗୁଛି।
ହଁ।
ଭଲ ଅଛି।
ଯେ ଭଲ ହେଇକି ଖା। ବୋଲିଂଟା ପୁରା ପକେଇବି 140 50 ଏମିତି। ଓହ, ଖାଇବାଟା ପୁରା ଜବର ହେଇଗଲା। ଟିକେ ରେଷ୍ଟ ଦରକାର ନା, ବହୁତ ଜୋର ହେଇଗଲା ଖାଇବାଟା। ଓହ ହଁ।
ରାଜେଇ ଶୋଇବା।
ହଁ, ଟିକେ ରେଷ୍ଟ କରିକି ତାପରେ ଖେଳିବା। ଟାଇମ୍ ଅଛି ଆମ ପାଖରେ। ପଳେଇବା, ପଡ଼ିଆ ପାଖକୁ ପଳେଇବା। ସେଠି ଗାଡ଼ି ଭିତରେ ରହିବା, ଏସି ଲଗେଇ ବସିବା, ବାଟରେ ଟିକେ ଡାଏଟ୍ କୋକ୍ ପିଇବା। ଆଉ ମ୍ୟାଚ୍ର କ'ଣ ହେଲା ଆଗକୁ ଆପଣଙ୍କୁ ଜଣାପଡ଼ିବ। ଗାଇଜ୍, ଆମେ ମ୍ୟାଚ୍ଟା ହାରିଗଲୁ। ହାରିଗଲୁ କ'ଣ କି ସେମାନେ କରିଥିଲେ 189, ଆମର ସେଇ କୋଉଠି ରାଇଟ୍ ବୋଧେ, ଆମେ ସେ 190 କଲୁ, ଓ ସରି, 170 ଯାଏଁ ଗଲୁ ଚେଜ୍ରେ। ଆଉ ଲାଷ୍ଟ ଓଭରରେ ନାଇଁ, 70 ନାଇଁ, ଆଉ ଟିକେ କ୍ଲୋଜ୍ ହେଇଛୁ। ଲାଷ୍ଟ ଓଭରରେ 21 ରନ୍ ରହିଲା। ଆଣ୍ଡ ଆଜି ବଲାଦେବ ଆମର ଗୋଟେ ବଢ଼ିଆ ମ୍ୟାଚ୍ ଖେଳିଛି। ବାଲା, ୱେଲ୍ ପ୍ଲେଡ୍। ଇଭେନ୍ ରଶ୍ମି ବଢ଼ିଆ, ୱେଲ୍ ପ୍ଲେଡ୍। ରଶ୍ମି କୁଆଡ଼େ ଗଲୁ? ଦେଖାଉନଥିଲି। ରଶ୍ମିର ବାଲାର ବଢ଼ିଆ ଖେଳିଲେ ଦୁଇ ଜଣ ଯାକ। ରଶ୍ମି 70 ଖଣ୍ଡ ମାରିଲା, ବାଲା 40-35 ଖଣ୍ଡ ମାରିଛି। ମୁଁ ସେଇ 15-20 ଖଣ୍ଡେ, ଆଉ କୁଲୁ ବି ସେଇ 15-20 ଖଣ୍ଡେ। ବାକି ଆଉ ସବୁ ରନ୍ କରିପାରିଲେନି। ଆଉ ଛାଡ଼। ତ ମଜେଦାର ଥିଲା ସେ ଦିନଟା, କିନ୍ତୁ ଏଣ୍ଡିଙ୍ଗଟା ଟିକେ ଜିତିଥିଲା ଖୁସି ଲାଗିଥାନ୍ତା। ପୁଣି ସଣ୍ଡେ ଦିନ ଆସିଥାନ୍ତେ, ଭୋଜି କରିଥାନ୍ତେ।
ପୁଣି ଭୋଜି ଲାଗିଥାନ୍ତା।
ହଉ, ଠିକ୍ ଅଛି, ଭୋଜି ତ ହେବ, ଏଠି ନହେଲେ ଘରେ ହେବ। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।